ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ହାପି ପଞ୍ଚୁକ ସାଙ୍ଗମାନେ। ଆପଣମାନେ ସବୁ ସକାଳୁ ସକାଳୁ ଗାଧେଇ ପାଧେଇ ମୁର୍ଜ ପକେଇ ସାରିବେନି। ମୁଁ ଏବେ ପକେଇକି ଆପଣମାନଙ୍କୁ ଦେଖାଉଛି। ମୋତେ ମୁରୁଜ ପକେଇବାକୁ ବହୁତ ଭଲ ଲାଗେ, କିନ୍ତୁ ମୋତେ ଭଲସେ ପକେଇ ଆସେନି। ଯଦି କିଛି ତ୍ରୁଟି ରହିଯିବ, ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ମୋତେ ପକେଇ ଆସେନି। କିନ୍ତୁ ମୁଁ ଚେଷ୍ଟା ଟିକେ କରିଛି, ମୋ ଜଗନ୍ନାଥଙ୍କ ଚିତ୍ର ଟିକେ ବନେଇଛି। ଯଦି ମୋର ଏଇ ଚିତ୍ରଟି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଜମାରୁ ବି ଭୁଲିବେନି। ସାଙ୍ଗମାନେ, ମୋ ଭଏସଟା ଶୁଣିବାକୁ ଆପଣମାନଙ୍କୁ ଜମା ବି ଭଲ ଲାଗୁନଥିବ, କାହିଁକିନା ମୋତେ ସବୁବେଳେ ପାଇଁ ଥଣ୍ଡା ରହୁଛି ମୋର। ତ ମୋ ଭଏସଟା ଜମା ବି ଶୁଣିବାକୁ ଭଲ ଲାଗୁନାହିଁ। ମୁଁ ବି ଚେଷ୍ଟା କରୁଛି ଭଲ କରି କହିବା ପାଇଁ, ହେଲେ ମୋର ଭଏସ୍ ଯୋଗୁରୁ ଭଲ ହେଇପାରୁନି। ମୋତେ କ୍ଷମା କରିଦେବେ। ମୋ ଜଗାର ଚିତ୍ରାଙ୍କନଟା କେମିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ। ମୋ କାଳିଆ ସୁନା, ମୋ ଜଗମୋହନ। ଏବେ ନାଲି ଅଧରରେ ମୋ କାଳିଆ ସୁନା ମୁରୁକି ମୁରୁକି ହସୁଛି। ଯେଉଁ ପର୍ଯ୍ୟନ୍ତ ଆଖି ନ ଖୋଲିଛି, ସେ ପର୍ଯ୍ୟନ୍ତ ମୋ ଜଗା କମ୍ପ୍ଲିଟ୍ ନୁହଁ। ତଥାପି ବହୁତ ସୁନ୍ଦର ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ କହିପାରିବିନି। ମୋତେ ବହୁତ ଭଲ ଲାଗୁଛି ମୋ ଜଗା କାଳିଆ ସୁନା, ମୋ କଳା ହାତୀ, ମୋ ପଦ୍ମନାଭ। ବର୍ତ୍ତମାନ ଆଖି ଖୋଲିଗଲା ପରେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମୋ ପଦ୍ମନାଭ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଛୋଟ ଚେଷ୍ଟାଟେ କରିଛି ମୁଁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ friends, thank you for watching.